ହୁକୁମରେ କାମ କରିବାକୁ ପଡ଼ିବ ବେ। ଆଉ ଯେତେ ଟଙ୍କା ଦରକାର ଅଛି ନା, ମୁଁ ଦେବି ବେ, ମୁଁ।
ଏ ଶଙ୍କର ଭାଇ, ସେଇଟା ପୁଣି କୋଉ ଭଳିଆ କାମ କରିବାକୁ ପଡିବ? ଆରେ ମତେ ଟିକେ ବୁଝେଇ ଦିଅ ନା।
ଅଛି ବେ, ଅଛି। ତୋ ପାଇଁ ଗୋଟେ ବଡ଼ କାମଟେ ରଖିଛି। କାଲି ସକାଳେ ସେଇ ଶଳା ବିକ୍ରମ ଦାସ 2 ଲକ୍ଷ ଟଙ୍କା ନେଇ ମୋ ଘରକୁ ଯିବ। ଆଉ ତୁ ଶଳା ନା ରାସ୍ତାରେ ଜଗି ସେଇ ଶଳାକୁ ଜୀବନରୁ ମାରିଦେବୁ ବେ, ହଁ ବେ, ମାରିଦେବୁ।
ବଢିଆ, ବହୁତ ବଢିଆ। ଆରେ, ବହୁତ ଦିନ ପରେ ଏମିତିକା କାମଟା ମତେ ମିଳିଗଲା। ବଢିଆ। ହେଲେ ଶଙ୍କର ଭାଇ, ସେଇ ଶଳାଟା ଏଇ ରାସ୍ତା ଦେଇ ଆସିବ ନା? ଶଳା, ମୋ ଦିଟା ପୋଷା କୁକୁର ଅଛନ୍ତି, ଶଳାକୁ ସେଇ ରାସ୍ତାରେ ଜଗି ମର୍ଡର କରିଦେବ, ମର୍ଡର। ଆହୁରି ଭୟଙ୍କର ହବ ନା। ଦେ ଦେ ଦେ, ଅବେ ଶଳା ଦିଲକୁଟିଆ, ଶଳା, ଏଇ ସାଲିମକୁ ତୁ ମତେ ଭଲ କି ଚିହ୍ନିନୁ ବେ।
ଆରେ ଶୁଣେ, ଯେମିତି କି କେହି ଜାଣି ନ ପାରନ୍ତି, ସେଇଭଳିଆ କାମଟା କରିବୁ ବେ। ଆବେ ଶଳା, ସାଲିମକୁ ଆମାଉଣ୍ଟ ଦେବେ।
ଆରେ ଦେ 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 ଦେ। ଅବେ ପଶୁ, ଅବେ ପଶୁ ବାବୁ ପରଶୁରାମ, ଏମିତିକା ଗାନ୍ଧୀ ମୁଣ୍ଡିଆ ନୋଟଟା ମିଳିଗଲେ ନା, ସାଲିମକୁ ଜୀବନରେ ଭୟଙ୍କର। ଏ ଶଙ୍କର ଭାଇ, ତମ କାମଟା ବହୁତ ଆସିବ। ନା ରହିବ ମାଂସ, ନା ବାଜିବ ବଇଁଶୀ।
ଆବେ, ଯେତେ ଶୀଘ୍ର ପାରୁଛୁ ଯାଉ ବେ।
ହଉ ଶଙ୍କର ଭାଇ, କାଲି ସକାଳେ ସେଇ ବିକ୍ରମ ଦାସର ଡେଞ୍ଜର ସିଗ୍ନାଲ ଦେଖିବାକୁ ହିଁ ପଡ଼ିବ। ଆସୁଛି ଶଙ୍କର ଭାଇ। ଏଇ ସଙ୍ଗେ ସଙ୍ଗେ ଶଳାଟାକୁ କାମଟା ପୁରା ଖଲାସ।